ଆଗାମୀ ସାଧାରଣ ନିର୍ବାଚନ ପୂର୍ବ ପ୍ରସ୍ତୁତି ସ୍ୱରୂପ ପଦ୍ମପୁର ଉପଜିଲ୍ଲାପାଳ ପ୍ରସ୍ତାବିତ ନୂତନ ଭାବରେ ହେବାକୁ ଥିବା ଡଙ୍ଗରମୁଣ୍ଡା ଗ୍ରାମର ବୁଥକୁ ଗସ୍ତ କରି ସେଠାକାର ସୁରକ୍ଷା ବ୍ୟବସ୍ଥା, ପାଚେରୀ, ପିଇବା ପାଣି, ଲୋକ ଧାଡ଼ି ବାନ୍ଧିବା ପାଇଁ ସ୍ଥାନ, ଛାଇର ବ୍ୟବସ୍ଥା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଭିତ୍ତିଭୂମି ପରଖି ଦେଖିଛନ୍ତି। ନିଜ ଗ୍ରାମରେ ଭୋଟଦାନ କେନ୍ଦ୍ର ନଥିବାରୁ ଡଙ୍ଗରମୁଣ୍ଡା ଗ୍ରାମବାସୀ ଭୋଟ ଦେବା ପାଇଁ ପ୍ରାୟ 6 କିଲୋମିଟର ରାସ୍ତା ଚାଲି ଚାଲି ସେମେଲମୁଣ୍ଡା ଗ୍ରାମକୁ ଯାଉଥିଲେ। ଏହି ଘଟଣାକୁ ନେଇ ଗତ 20 ତାରିଖରେ ସମାଜସେବୀ ସୁଶାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଡଙ୍ଗରମୁଣ୍ଡା ଗ୍ରାମର ଲୋକମାନେ ନିଜ ଗ୍ରାମରେ ଭୋଟଦାନ କେନ୍ଦ୍ର କରିବା ପାଇଁ ଦାବିପତ୍ର ଦେଇଥିଲେ। ସେମାନଙ୍କ ସେହି ଦାବିର ସତ୍ୟତା ପରଖିବାକୁ ଯାଇ ଉପଜିଲ୍ଲାପାଳ ନିଜ ଗାଡ଼ିରେ ଯାଇ ଦୂରତା ପରଖିଥିଲେ। ଉପଜିଲ୍ଲାପାଳ ବିଦ୍ୟାଳୟର ଶିକ୍ଷକମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଗସ୍ତ ସମୟରେ ଉପଜିଲ୍ଲାପାଳ ଯୁବାଖୋଲ ଗ୍ରାମରେ ଥିବା ସ୍କୁଲ ତାଲା ପଡ଼ିଥିବାରୁ ତୁରନ୍ତ ଗାଇସିଲଟ ବିଇଓ ରାମଲାଲ ବରିହାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ସ୍କୁଲ ବନ୍ଦ ହେବାର କାରଣ ପଚାରି ବୁଝିଥିଲେ। ଏନେଇ ବିଇଓଙ୍କୁ ତାଗିଦ କରିବା ସହ ତୁରନ୍ତ ଏହାର ରିପୋର୍ଟ ପ୍ରଦାନ କରି ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ସନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରିଦର୍ଶନ ସମୟରେ ବିଭିନ୍ନ ସ୍କୁଲରେ ଭଙ୍ଗା କୋଠରୀ, ପାଚେରୀମାନ ଦେଖି ତୁରନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ସହିତ କଥା ହୋଇ ଏହାର ମରାମତି କିମ୍ବା ନୂତନ କୋଠରୀ ଓ ପାଚେରୀ ତିଆରି କରିବା ପାଇଁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। Bureau report, Nilachal news.